ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ସାଙ୍କୁଲେଇ ପଞ୍ଚାୟତର ସାଙ୍କୁଲେଇ ଗ୍ରାମର ଦୀନବନ୍ଧୁ ଭୋଳଙ୍କ ଫାର୍ମ ହାଉସ୍ରେ ଦୁର୍ଲଭ ପାରିଜାତ ଫୁଲ ଫୁଟିଅଛି, ଯାହାକୁ ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯିବା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଦୀନବନ୍ଧୁ ଜଣେ ଫୁଲ ପ୍ରେମୀ। ଯୁଆଡ଼େ ଯାଆନ୍ତି, କିଛି ନା କିଛି ଫୁଲ ଚାରା ଆଣି ନିଜ ଫାର୍ମ ହାଉସ୍ରେ ଲଗାନ୍ତି। କଲିକତା ଗସ୍ତ ସମୟରେ ଏହି ପାରିଜାତ ଗଛଟିକୁ ଆଣି ନିଜ ଫାର୍ମ ହାଉସ୍ରେ ଲଗାଇଥିଲେ। 1 ବର୍ଷ 10 ମାସ ପରେ ଏହା ପ୍ରଥମ ଫୁଲ ଫୁଟିଥିଲା। ଏହି ଅବସରରେ ଆଜି ଫୁଲ ଗଛ ମୂଳ ବ୍ରାହ୍ମଣଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଇଥିଲା ଓ ଅଞ୍ଚଳଟି ସଂକୀର୍ତ୍ତନ ଦ୍ୱାରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଆଖପାଖ ଅଞ୍ଚଳର ଲୋକମାନେ ଏହି ଦୁର୍ଲଭ ଫୁଲ ଦେଖିବା ପାଇଁ ଲମ୍ବା ଧାଡ଼ି ଲଗାଇଥିଲେ। ପୂଜାପାଠ ପରେ ଫୁଲଟିକୁ ତୋଳାଯାଇ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହାୟତାରେ ଢେଙ୍କାନାଳ ସହରସ୍ଥିତ ସିଦ୍ଧ ବଳରାମ ମନ୍ଦିର ପରିସରରେ ଥିବା ମହାଲକ୍ଷ୍ମୀ ମନ୍ଦିରରେ ମା ଲକ୍ଷ୍ମୀଙ୍କ ଚରଣରେ ଲାଗି କରାଯାଇଥିଲା। ମହାଲକ୍ଷ୍ମୀ ମନ୍ଦିରର ପୂଜକ ଶ୍ରୀବତ୍ସ ମିଶ୍ର ରୀତିନୀତି ଅନୁଯାୟୀ ଫୁଲଟିକୁ ମାଙ୍କ ପାଖରେ ଅର୍ପଣ କରିଥିଲେ। ଏହି ଶୁଭ କାର୍ଯ୍ୟରେ ଦୀନବନ୍ଧୁଙ୍କ ପତ୍ନୀ ପ୍ରମୀଳା ଭୋଳଙ୍କ ସମେତ ଗ୍ରାମର ସୁରେଶ କୁମାର ଭୋଳ, ରମେଶ ଭୋଳ, ଧନେଶ୍ୱର ଭୋଳ, ପ୍ରସନ୍ନ କୁମାର ଭୋଳ ଓ ପୂଜକ ରଜତ ଶେଖର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସକାଳୁ ଫୁଟିଲା। ସେ ଫୁଟିଲା ପରେ ଆମେ ଦେଖିଲୁ। ଦେଖିଲା ପରେ ତାକୁ ଅଳ୍ପ ଫୁଟିଥିଲା। ଆଜି ମନୋନୀତ କଲୁ।
ଏଇ ଯେଉଁ ପାରିଜାତ ଫୁଲ ଗୋଟେ ବିରଳ ଫୁଲ, ସେ ମର୍ତ୍ତ୍ୟରେ ଫୁଟିବା ବହୁତ କଷ୍ଟକର। ଇଏ ସ୍ୱର୍ଗର ଫୁଲ। ତାକୁ ଭଗବାନ ଶ୍ରୀ ବିଷ୍ଣୁ ଆଣିଥିଲେ। ଲକ୍ଷ୍ମୀଙ୍କ ଅଳି ସହିକିନି ଲକ୍ଷ୍ମୀଙ୍କ କଥାରେ ଏ ପାରିଜାତ ଫୁଲଟି ସେ ମର୍ତ୍ତ୍ୟକୁ ଆଣିଥିଲେ। ସେ ମର୍ତ୍ତ୍ୟରେ ଏ ଫୁଲଟି ଫୁଟିଛି, ଏଇଟା ବହୁତ ଗୌରବ। ଏ ମଉସା ଦୀନବନ୍ଧୁ ଭୋଳଙ୍କ ମଉସାଙ୍କର ବାଡ଼ିରେ ଏ ଫୁଲଟି ଫୁଟିଛି। ଆମେ ସେ ଏରିଆବାସୀ ସମସ୍ତେ ଗର୍ବିତ ଏଥିପାଇଁ। ଏଇ ଫୁଲଟି ମଉସା ଆଜି ଖୋଳ କୀର୍ତ୍ତନ ସଂକୀର୍ତ୍ତନ ସହିତ ଧରିକି ଆସିଛନ୍ତି ବଳରାମ ମନ୍ଦିର, ଆମ ଢେଙ୍କାନାଳ ଜିଲ୍ଲା ବଳରାମ ମନ୍ଦିର ଲକ୍ଷ୍ମୀଙ୍କ ପାଖରେ ଲାଗି କରିବା ପାଇଁ। ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆମେ ଆଶା କରୁଛୁ ଏ ଫୁଲଟି ଲକ୍ଷ୍ମୀଙ୍କ ପାଖରେ ଲାଗିବା ସହିତ ମଉସାଙ୍କର ସର୍ବାରିଷ୍ଟ ଖଣ୍ଡନ କରିକି ସର୍ବ ଆରୋଗ୍ୟ କରି ସର୍ବକୁଶଳ କରନ୍ତୁ। ଗ୍ରାମର ସମସ୍ତଙ୍କର ବା ଜିଲ୍ଲାର ସର୍ବଭକ୍ତମାନଙ୍କର, ଦେଶ ପାଇଁ, ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳ ବିସ୍ତାର କରନ୍ତୁ ମା ମହାଲକ୍ଷ୍ମୀ ଦେବୀ। ଆମେ ସମସ୍ତଙ୍କୁ ଏତିକି କାମନା କରୁଛୁ।
ମୋ ନାଁ ପ୍ରମୀଳା ଭୋଳ। ଆଉ ଏ ଫୁଲଟି ଆମେ ତ ବର୍ଷେ 10 ମାସ ହେଲା ଲଗେଇଥିଲୁ। ଇଚ୍ଛାରେ ବିଶ୍ୱାସ କରିନଥିଲୁ ହେବ ବୋଲି। ଠାକୁରଙ୍କ ଆଜ୍ଞାରୁ ଆଉ ଏ ଫୁଲଟି ଫୁଟିଛନ୍ତି। ଆମେ ଲକ୍ଷ୍ମୀଙ୍କ ମନ୍ଦିରକୁ ଆଣିଛୁ ଚଢ଼େଇବାକୁ। ଆମ ଇଚ୍ଛା ଯାହା ହେଲେ ଟିକେ ପୂରଣ ହେବ।